କରିବା ଆଜିର ବିତର୍କ ରାଜ୍ୟସଭା ଲାଭ କ୍ଷତି। ଆମେ ଆଶା କରୁଛୁ ଯେ ବିତର୍କରେ ଯେହେତୁ ଖୋଲା ବୁଝାମଣା ହୋଇସାରିଛି, ତେଣୁ ଏ ବିତର୍କରେ କୌଣସି ପ୍ରକାର ଅବକାଶ ଆଉ ରହିବ ନାହିଁ। ପ୍ରଦୀପ୍ତ ନାୟକ, ଯିଏକି ଭାରତୀୟ ଜନତା ପାର୍ଟିର ବିଧାୟକ ଅଛନ୍ତି, ତାଙ୍କ ପକ୍ଷରେ କହିବା ପାଇଁ ଆମ ସହିତ ସିପିଏମ୍ର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଅଳିକିଶୋର ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ ଦାସ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଦୀର୍ଘଦିନ ପରେ ଆପଣ ଓଟିଭିର ଷ୍ଟୁଡିଓକୁ ଆସୁଛନ୍ତି ଏବଂ ତା ପୂର୍ବରୁ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେବୁ ଏବଂ ମାନେ ଶୁଭେଚ୍ଛା ଏବଂ ଅଭିନନ୍ଦନ ମଧ୍ୟ ଜଣାଇବୁ ଆପଣଙ୍କର ଜିତ୍ ପାଇଁ ବିଧାନସଭା ନିର୍ବାଚନରେ। ତ ଖାସ କରି ଆଜି ଆଉ ଖୋଲିକିରି କିଛି କହିବାର ବୋଧହୁଏ ଆଉ ଅସୁବିଧା ନାହିଁ, ତେଣୁ ଏ ଷ୍ଟୁଡିଓ ବିତର୍କରେ ଆପଣ ଆଜି ଖୋଲିକିରି କହିବେ, ଏଇ ଯେଉଁ ସମ୍ପର୍କ ଆପଣଙ୍କର ବଢ଼ିବା ପଛରେ କ'ଣ ପ୍ରକୃତରେ କାରଣ? ଏତେ ଭଲ ସମ୍ପର୍କ ହଠାତ୍ ଅଚାନକ ଭାବରେ ବଢ଼ିଯାଇଛି। କିନ୍ତୁ ଅଳିକିଶୋର ପଟ୍ଟନାୟକଙ୍କୁ ବ୍ରେକ୍ ପୂର୍ବରୁ ପଚାରୁଥିଲି, ଯେତେବେଳେ ଆଲୋଚନା ପୂର୍ବରୁ, ସେ କହୁଥିଲେ ନାହିଁ, ଏ ସମ୍ପର୍କ ଆଜିର ନୁହେଁ, ଏ ବହୁ ପୁରୁଣା ସମ୍ପର୍କ, ଏ ତୁଟେଗା ନାହିଁ।
ଏ ସମ୍ପର୍କ ନଥିଲା ନାହିଁ, ଥିଲା। ନବୀନ ବାବୁ ଆମ ପାର୍ଟି କାରଣରୁ କେନ୍ଦ୍ରରେ ମନ୍ତ୍ରୀ ଥିଲେ, ଆମ ସହଯୋଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ହେଲେ। କିନ୍ତୁ ନୈତିକ ଲଢ଼େଇ ସାଙ୍ଗରେ କେବେ ସାଲିସ ହେବ ନାହିଁ। ଆଗ ଭାରତୀୟ ଜନତା ପାର୍ଟି ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ ଘୋଷଣା କଲା ପରେ ନବୀନ ବାବୁ କେଉଁ ପରିସ୍ଥିତିରେ ତାଙ୍କୁ ସମର୍ଥନ ଦେଲେ, ନବୀନ ବାବୁ ଠିକ୍ କହିବେ।
ଯିଏ ସମର୍ଥନ ନେଇଛି ସିଏ ବି ତ କହିବା ଦରକାର ନା, ମୁଁ କୋଉ ଆଧାରରେ ସମର୍ଥନ ନେଇଛି। ଯିଏ ଦେଇଛି ସେ କହିବ, କାରଣ ଆମ ପାଖରେ ସେ ଅବକାଶ ବି ନାହିଁ ଯେ ନବୀନ ବାବୁଙ୍କର କୌଣସି ପ୍ରତିନିଧି ଆମ ପାଖରେ ଅଛନ୍ତି।
ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀ କଥା ହେଇଥିଲେ।
ଆପଣ ସେ ଭିତରେ ପଶି ପାରୁନାହାନ୍ତି।
ସେ କଥାଟାକୁ ମୁଁ କାହିଁ ପଚାରିବି?
ନାଇଁ, ଆପଣ ବି ସେ ଭିତରେ ପଶି ପାରୁନାହାନ୍ତି। ରାଜ୍ୟ ବିଜେପିର ନେତା ପ୍ରଦୀପ୍ତ ନାୟକଙ୍କ ଭଳିଆ ପୂର୍ବତନ ମନ୍ତ୍ରୀ, ଯିଏ ଭାରତୀୟ ଜନତା ପାର୍ଟିର ରାଜନୀତିକୁ ଭଲ ଭାବରେ ବୁଝନ୍ତି, ସେ ମଧ୍ୟ ବୁଝିପାରୁନାହାନ୍ତି। आपकी समझ की बात नहीं है।
ନାଇଁ, ଏ ସମସ୍ୟା ଆମର ସମସ୍ୟାର କଥା, ଆମ ସମାଜର କଥା ନିହାତି ଭାବରେ ଅଛି, କିନ୍ତୁ ବଡ଼ ଲୋକ କଥାଟା ହେଇଗଲା ପରେ
ତାହେଲେ କ'ଣ ବୁଝେଇ ଦଉନାହାନ୍ତି ଟିକେ? ସାଢ଼େ ଚାରି କୋଟି ଭାରତୀୟ ଜନତା ପାର୍ଟିର ନେତା କର୍ମୀ, କଳାହାଣ୍ଡି ଜିଲ୍ଲାର ତମାମ କର୍ମୀ ଆଜି ପଚାରୁଥିବେ ଆପଣଙ୍କୁ ଗଲାବେଳେ ଯେ ପ୍ରକୃତରେ କ'ଣ ଏ ସମ୍ପର୍କ, ଆମକୁ ଟିକେ ବୁଝେଇ ଦିଅନ୍ତୁ ପ୍ରଦୀପ୍ତ ଭାଇ।
ଯେ ଗୋଟେ ଲୋକ ଭଲ IAS officer, ଏ ଓଡ଼ିଶାରେ ବି ସେବା ଦେଇଥିଲେ ନା ନାହିଁ? ତାଙ୍କ ନାଁ ଥିଲା କି ନାହିଁ? ସେ ଅଟଳ ବିହାରୀ ବାଜପେୟୀଙ୍କର ବ୍ୟକ୍ତିଗତ ସଚିବ ବି ଥିଲେ।
ଏମିତି ତ ବହୁତ ଭଲ ନେତା ଅଛନ୍ତି, ଭଲ IAS
ସଚିବ ଥିଲା ବେଳେ ବି ସେ ଯେତେବେଳେ ପଦରୁ ଗଲେ, ପ୍ରଧାନମନ୍ତ୍ରୀ ପଦରୁ, ସେ ଅଲଗା ଆଡ଼େ ଯାଇ ବି ପାରିଥାନ୍ତେ, କ'ଣ ଅର୍ଥ ଉପାର୍ଜନ କରିବା ପାଇଁ ଅଲଗା ଡିପାର୍ଟମେଣ୍ଟକୁ ଯାଇ ବି ପାରିଥାନ୍ତେ, ଗଲେ ନାହିଁ। ସେ ତାଙ୍କର ସାଙ୍ଗରେ ବୁଝାମଣା
କଣ ପ୍ରକୃତରେ ବୁଝାମଣା କ'ଣ ହେଇଛି? ଖୋଲା ବୁଝାମଣା ହେଇଛି ବୋଲି ଧର୍ମେନ୍ଦ୍ର ପ୍ରଧାନ ବି କହୁଛନ୍ତି।
ଜ୍ଞାନୀ ଲୋକଟାକୁ ନେବା ପାଇଁ, ଓଡ଼ିଶା ପ୍ରଦେଶର ଡେଭଲପମେଣ୍ଟ ପାଇଁ ଗୋଟେ ଲୋକକୁ ଆମେ ପ୍ରାର୍ଥୀ କଲା ପରେ ନବୀନ ବାବୁ ସମର୍ଥନ ଦେବାରେ କୌଣସି ଅସୁବିଧା ନାହିଁ। ଭଲ ଲୋକଙ୍କୁ ସମର୍ଥନ ଦେଇଛନ୍ତି, ଅସୁବିଧା କ'ଣ ଅଛି?
ତାହେଲେ ନବୀନ ବାବୁଙ୍କୁ ମଧ୍ୟ ଆପଣ କୃତଜ୍ଞତା ଏବଂ ଧନ୍ୟବାଦ ଦଉଛନ୍ତି।
ଦେବା କଥା, ଉଚିତ ଦେବା କଥା। ଗୋଟେ ଲୋକକୁ ଆମ ଯେଉଁ ଜାଗାରେ ଆମକୁ ସମର୍ଥନ କରି ପ୍ରାର୍ଥୀଟେ ନେଉଛନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ଯିବାର ସମ୍ଭାବନା ନଥିଲା।
କିନ୍ତୁ ୟା ପୂର୍ବରୁ ମଧ୍ୟ ଅନେକ ଥର ନବୀନ ପଟ୍ଟନାୟକଙ୍କ ପାଖରେ ଏମିତି ସୁଯୋଗ ବି ରହିଥିଲା, ଯେତେବେଳେ ଭଲ ପ୍ରାର୍ଥୀଙ୍କୁ ଦେଇକିରି ଦେଖିକିରି ସେ ମଧ୍ୟ ସମର୍ଥନ ଦେଇପାରିଥାନ୍ତେ। ଇଏ ଅଚାନକ ଭାବରେ ଭାରତୀୟ ଜନତା ପାର୍ଟିର ନେତାଙ୍କୁ ମାନେ ପ୍ରାର୍ଥୀ କରିକି ତାଙ୍କୁ ସମର୍ଥନ କରିବା, ଇଏ କ'ଣ ସୂଚଉଛି?
ସେ ତାଙ୍କ ସରକାର ସେ ଥିଲା ନା ଏଠି, ସେ ତାଙ୍କୁ ଭଲ ଭାବରେ ଜାଣିଛନ୍ତି, ଏ ଲୋକର କିଛି ପୋଟେନ୍ସିଆଲ ନିହାତି ଭାବରେ ଥିବ। ଆଉ ବାକି ଲୋକ
ଇଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ସମର୍ଥନ କରିଛନ୍ତି ନା ମୋଦି ଏବଂ ଅମିତ ଶାହାଙ୍କର ପ୍ରସ୍ତାବକୁ ସମର୍ଥନ କରିଛନ୍ତି?
ସେମାନେ କ'ଣ ମୋଦି ଆଉ ଅମିତ ଶାହ କ'ଣ ଭାରତୀୟ ଜନତା ପାର୍ଟି?
ଭାରତୀୟ ଜନତା ପାର୍ଟି ନେତା ଯଦି ଆଜି କହିଥାନ୍ତେ, ଭାରତୀୟ ଜନତା ପାର୍ଟି ଯଦି ଆଜି ଦେଇଥାନ୍ତା, ବୋଧହୁଏ ସମର୍ଥନ ମିଳିନଥାନ୍ତା। ମୋଦି ଏବଂ ଅମିତ ଶାହ, ତାଙ୍କୁ ଆଉ ମନା କରିହେବନି।
ଭାରତ ପଇସାର ଦୁଇ ପାର୍ଶ୍ୱଟାକୁ କ'ଣ କହିବେ? ସଂଖ୍ୟା ଯାହା, ହେଡ୍ ତାହା।
କିନ୍ତୁ ଆପଣ ଖୋଲିକି କହୁନାହାନ୍ତି।
ଖୋଲା କଥାରେ କହୁଛେ।
ଆଚ୍ଛା, କିନ୍ତୁ ରାଜନୀତିରେ କୁହାଯାଏ, ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ମୁଁ ଫେରୁଛି ଆପଣଙ୍କ ପାଖକୁ, ବୋଧହୁଏ ସହଜରେ ଗ୍ରହଣ କରିପାରୁନାହାନ୍ତି ପ୍ରଦୀପ୍ତ ନାୟକ, କହିବେ ନାହିଁ ମଧ୍ୟ ମୁଁ ଜାଣିଛି, ବଡ଼ ଡିପ୍ଲୋମାଟିକାଲି ଉତ୍ତର ଦେଉଛନ୍ତି। କିନ୍ତୁ ଶ୍ରୀଯୁକ୍ତ ଯତୀନ ଦାସ, ଆପଣଙ୍କର ଦୀର୍ଘଦିନର ଅଭିଜ୍ଞତା, ସେ ଯେଉଁ କଥା ନାହିଁ ହିନ୍ଦୀରେ, जिस प्यार को मैं क्या नाम दूं, ये मेरे बस की ମାନେ मेरे समझ की बस की बात नहीं है। ଆପଣଙ୍କ ମତରେ, ଆପଣ ତ ଦୀର୍ଘଦିନର ଅଭିଜ୍ଞତା ଆପଣଙ୍କର ଅଛି, ଏ ରାଜନୀତିକୁ ଆପଣ ଭଲ ଭାବରେ ବୁଝିଥିବେ, ଆପଣ ଟିକେ ଖୋଲିକିରି କୁହନ୍ତୁ। ପ୍ରଦୀପ୍ତ ନାୟକ ନ କହିଲେ ନାହିଁ, ଆପଣ ତ ଖୋଲିକି କହିଦେବେ ଆଜି।
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଲୋକ ପ୍ରବଳ ଜନମତ ଦେଇଛନ୍ତି ଏବଂ ଅନ୍ୟ ପକ୍ଷରେ ରାଜ୍ୟରେ ନବୀନ ପଟ୍ଟନାୟକଙ୍କୁ ବି ପ୍ରବଳ ଜନମତ ଦେଇଛନ୍ତି। ଅର୍ଥାତ୍ ଲୋକ ଉଭୟଙ୍କୁ ଚାହୁଁଛନ୍ତି। ଏକ ଦୁଇ ନମ୍ବର ହେଉଛି ଯେ ଆପଣଙ୍କର ଗୋଟିଏ ପକ୍ଷରେ ବିଜେପି ପାଇଁ ରାଜ୍ୟସଭାରେ ତାଙ୍କର ଆବଶ୍ୟକତା ଅଛି ସମର୍ଥନର ଏବଂ ଅନ୍ୟ ପକ୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ଗୋଟେ ଫ୍ରେଣ୍ଡଲି ସେଣ୍ଟର ତାଙ୍କୁ ଦରକାର ଅଛି, ଗୋଟେ ଫ୍ରେଣ୍ଡଲି ସେଣ୍ଟର। ଯଦି ଆପଣ ଦେଖିବେ, ୟା ପୂର୍ବରୁ ଗତ ସରକାରରେ ମଧ୍ୟ ମୋଦିଙ୍କର ଯେତେ ବହୁତ ବଡ଼ ବଡ଼ ଡିସିଜନ ଯୋଉଟା କେନ୍ଦ୍ର ସରକାରର, ସବୁଯାକ ନବୀନ ବାବୁ ସପୋର୍ଟ କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଏଇ ଯେଉଁ ରାଜ୍ୟସଭା ଯେଉଁ କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଆନାଉନ୍ସ ହେଲା, ଭାରତୀୟ ଜନତା ପାର୍ଟି ଅଶ୍ୱିନୀ ବୈଷ୍ଣବଙ୍କୁ ନାଁ ଘୋଷଣା କଲା ଏବଂ ତାପରେ ପରେ ବିଜୁ ଜନତା ଦଳ ଘୋଷଣା କଲା, ମୁଖ୍ୟମନ୍ତ୍ରୀ ମଧ୍ୟ କହିଲେ, ଏଥିରୁ ସ୍ପଷ୍ଟ ହେଉଛି ଯେ 5 ବର୍ଷ ମାନେ they will focus on governance। ମାନେ ପ୍ରତୀୟମାନ ହେଉଛି ମାନେ ରାଜନୈତିକ ତୁ ମେମେରୁ ନାଇଁ, ଆପଣଙ୍କର ସବୁବେଳେ ରାଜନୀତିରେ ଆଜ୍ଞା ସଂଖ୍ୟା, ପ୍ରଭାବ ଏସବୁ ବହୁତ ତାର ରୋଲ ଥାଏ।
ଏ ତ 2014 ମସିହାରେ ମଧ୍ୟ ଏମିତି ଏକ ବାତାବରଣ ଥିଲା।
ମାନେ ଖାଲି ଆପଣଙ୍କର
ମତେ ଏକଦମ ସିମ୍ପଲି କୁହନ୍ତୁ ତ ଯେ ଇଏ ଭୟ ନା ଭକ୍ତିରେ?
ନାଇଁ, ଏଟା ଉଭୟଙ୍କୁ ଉଭୟଙ୍କର ଆବଶ୍ୟକତା ଥିଲା ଭଳିଆ ପରିଲକ୍ଷିତ ହେଉଛି।
ଶ୍ରଦ୍ଧାରେ। ମାନେ reciprocation is desirable.
ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉଟା ମୁଁ କହିଲି ଆପଣ ରାଜ୍ୟସଭା କଥା, ରାଜ୍ୟସଭାରେ ସମର୍ଥନ, ହଁ, ସେଇ ଦୃଷ୍ଟିରୁ ଆପଣ ଦେଖିଥିବେ ଟିଡିପିର ଯୋଉ ଏମପି ମାନେ ଜଏନ୍ କଲେ ଏଠି, ଆପଣଙ୍କର ଯଦି ସେମାନେ ନବୀନ ବାବୁଙ୍କୁ କହିଲେ ଏବଂ ନବୀନ ବାବୁ ଯଦି ତାଙ୍କ ପ୍ରାର୍ଥୀକୁ ସପୋର୍ଟ କରି ପଠେଇଲେ, ମାନେ ପଠଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଫ୍ରେଣ୍ଡଲି ରିଲେସନସିପ୍ ଅଛି ଏବଂ ଆପଣଙ୍କର ତା ଦ୍ୱାରା ନିଶ୍ଚିତ ଭାବରେ ଏଠି ନବୀନ ବାବୁଙ୍କ ସରକାରକୁ ଗୋଟେ ଫ୍ରେଣ୍ଡଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଳିବାର ସମ୍ଭାବନା ଅଛି। ହୁଏତ ସେଇ ଆଶା ରଖି ଏସବୁ ଜିନିଷ ହଉଛି।
ତଳିକେଶ୍ୱର ପଟ୍ଟନାୟକ, ଅଭିଯୋଗ ମାନେ ଉତ୍ତର ଏହା ଆସୁଛି ଯେ ଭାରତୀୟ ଜନତା ପାର୍ଟି ହଉ ବା ବିଜୁ ଜନତା ଦଳ ହଉ, ଏଇ ଯେଉଁ ସମର୍ଥନ ପଛରେ ଓଡ଼ିଶାର ବିକାଶ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ବା ମୁଖ୍ୟ ଏଜେଣ୍ଡା ହେଉଛି ଓଡ଼ିଶାର ବିକାଶ। ତ ଆପଣ ନିଶ୍ଚିତ ଭାବରେ ତାକୁ ସମର୍ଥନ କରୁଥିବେ ବୋଧହୁଏ।
କ'ଣ ଅଶ୍ୱିନୀ କ'ଣ ତାଙ୍କ ନାଁ?
ବୈଷ୍ଣବ।
ବୈଷ୍ଣବ ଇଏ ଓଡ଼ିଶାରୁ ବିଧାନସଭାକୁ ନଗଲେ ଓଡ଼ିଶାର ବିକାଶ ହବନି? ରାଜ୍ୟସଭାକୁ ନଗଲେ ଓଡ଼ିଶାର ବିକାଶ ହବନି?
ନାଇଁ, କିନ୍ତୁ ଏଜେଣ୍ଡା
ସେ କ'ଣ ବିକାଶର, ଓଡ଼ିଶା ବିକାଶର ସେ କ'ଣ ମୂଳ ଚାବିକାଠି କି? ପ୍ରସଙ୍ଗ ସେଇଟା ନୁହେଁ। ଆମେ ଆରମ୍ଭରୁ କହିଛୁ ଆମ ପାର୍ଟି ପକ୍ଷରୁ, ବିଜେଡି ଏବଂ ବିଜେପି ଭିତରେ ସମ୍ପର୍କ ହେଉଛି ଅଘୋଷିତ ସହଯୋଗୀର ସମ୍ପର୍କ।
ମାନେ ଅଘୋଷିତ ମେଣ୍ଟ ହେଇଗଲା ବର୍ତ୍ତମାନ।
ଅଘୋଷିତ ସହଯୋଗୀ ଏବେ ନୁହେଁ। ଏ ଗଲା 5 ବର୍ଷ ଧରିକି ଦେଖିବେ ଆପଣମାନେ, ଲାଷ୍ଟ 5 ଇୟର୍ସ, ମୋଦି ସରକାରଙ୍କର 5 ବର୍ଷ ଭିତରେ କୋଉ କାର୍ଯ୍ୟକ୍ରମକୁ ସେ ବିରୋଧ କରିଛନ୍ତି ମୋତେ କହନ୍ତୁ। ବିମୁଦ୍ରୀକରଣକୁ ସମର୍ଥନ କଲେ, ଜିଏସଟିକୁ ସମର୍ଥନ କଲେ, ପ୍ଲାନିଂ କମିଶନ ଭାଙ୍ଗିଲା ବେଳକୁ ତାକୁ ସମର୍ଥନ କଲେ, ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ସେ ସମର୍ଥନ ଦେଇକରି ଆସିଛନ୍ତି। ନମ୍ବର 2 ହେଉଛି, ଓଡ଼ିଶାର ସର୍ବବୃହତ ରାଜନୈତିକ ଦଳ ଭାବେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକୁ ରାଜନୈତିକ ଭାବରେ ସାମ୍ନା କରିବା ପାଇଁ, ଆଦର୍ଶଗତ ଭାବେ ସାମ୍ନା କରିବା ପାଇଁ ପ୍ରସ୍ତୁତ ନୁହେଁ। ଇଏ ଗୋଟେ ପ୍ରସଙ୍ଗ। ଦ୍ୱିତୀୟ ହେଉଛି
ରାଜନୀତିରେ କ'ଣ ଆଦର୍ଶ ଅଛି ପ୍ରକୃତରେ? ରାଜନୈତିକ ଆଦର୍ଶ ଅଛି? ଯଦି ରାଜନୈତିକ ଆଦର୍ଶ ଥାନ୍ତା, ତାହେଲେ ଆପଣ ମଧ୍ୟ ବିଜୁ ଜନତା ଦଳ ସହିତ ଦୂର ଦୂର ତକ କୌଣସି ସମ୍ପର୍କ ନାହିଁ, କୌଣସି ଆଦର୍ଶ ନାହିଁ।
ଆମେ ତ ଆଦର୍ଶରେ ବିଶ୍ୱାସ କରୁଛୁ। ନାଇଁ, ନାଇଁ, ମୁଁ ଖାଲି ଗୋଟିଏ ଆଦର୍ଶ କହିବି, ଗୋଟିଏ କଥା କହିବି। ବିଜୁ ଜନତା ଦଳର ଗୋଟିଏ ମାତ୍ର ମାନେ ଘୋଷିତ ଆଦର୍ଶ ଯାହା ସେମାନେ କହୁଛନ୍ତି, ସେଟା ହେଉଛି ଆମେ ବିଜୁ ବାବୁଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବୁ। ବିଜୁ ବାବୁ ତ କେବେ ଚାହୁଁନଥିଲେ ଓଡ଼ିଶାରେ ବିଜେପିର ଅଗ୍ରଗତି ହଉ ବୋଲି।
ପରିସ୍ଥିତି ବଦଳିଲେ
ତାହେଲେ ଯଦି ପରିସ୍ଥିତି ବଦଳିଗଲା, ତାହେଲେ ବିଜୁ ବାବୁଙ୍କର କୋଉ ଅଧୁରା ସ୍ୱପ୍ନକୁ ସେମାନେ ସାକାର କରିବା ପାଇଁ ଯାଉଛନ୍ତି? ଇଏ ଗୋଟେ ପ୍ରସଙ୍ଗ, ମୁଁ ସେ ଆଡ଼କୁ ଯାଉନି। କିନ୍ତୁ ଏ ଯୋଉ ବୈଷ୍ଣବଙ୍କୁ ବର୍ତ୍ତମାନ ଯୋଉ ପ୍ରାର୍ଥୀ କରାଗଲା ବିଜେଡି ପକ୍ଷରୁ, ଏଇଟା ବିଜେଡିର ହେଉଛି ଦାନ। ଇଏ ଦାନ ସୂତ୍ରରେ ବର୍ତ୍ତମାନ ବିଜେଡି ବିଜେପିକୁ ଦେଲା।
ଦାନ ପଛର କାରଣ
ଦାନ ପଛର କାରଣ ହେଉଛି ଏମାନେ ଅଘୋଷିତ ସହଯୋଗୀ ପୂର୍ବରୁ, ନମ୍ବର 1। ୟା ପଛରେ ଗୋଟେ ରାଜନୈତିକ କାରଣ ଅଛି। ରାଜନୈତିକ କାରଣ ହେଉଛି, ଓଡ଼ିଶା ରାଜନୀତିକୁ ଉଭୟ ବିଜେଡି ଏବଂ ବିଜେପି ଚାହାନ୍ତି ଦ୍ୱିପାକ୍ଷିକ କରିବା ପାଇଁ, ବାଇପୋଲାର କରିବା ପାଇଁ।
ସେଥିରେ ଆପଣଙ୍କର ଆଉ ସ୍ଥାନ କିଛି ନାହିଁ?
ଆମର କାହାରି ସ୍ଥାନ ରହିବନି। ଏବଂ ସେଇଟା ହିଁ ହେଉଛି କାରଣ।
ତାମାନେ ସେଥିରେ ତ ସେ ସଫଳ ହେଇଯାଉଛନ୍ତି।
ସଫଳ ହେଉଛନ୍ତି ଏବଂ ସଫଳ ହେବା ପଛରେ ଉଭୟଙ୍କର ଇଏ ହେଉଛି ଯେ ବାଇପୋଲାର ହେଲେ ଇଏ ପ୍ରକୃତରେ ଫୁଟବଲ ମ୍ୟାଚର ହାଫ ଟାଇମ୍ ପରେ ଦଳ ଏପଟେ ଦଳ ସେପଟେ ଯେମିତି ହେଉଛନ୍ତି, ଆହୁରି ମଜବୁତ ହେଇଛି।
ଏ ସମ୍ପର୍କ ନିର୍ବାଚନ ପରେ ଆହୁରି ମଜବୁତ ହେଇଛି ନା ନିର୍ବାଚନ ପୂର୍ବରୁ ହେଇଥିଲା?
ଆପଣ ଦେଖନ୍ତୁ, ବର୍ତ୍ତମାନ ୱାନ୍ କଣ୍ଟ୍ରି ୱାନ୍ ଇଲେକ୍ସନ, ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଏଇଟା ଶୁଣିବାକୁ ବହୁତ ଭଲ ଲାଗୁଛି। କିନ୍ତୁ ଏହାର ଫଳାଫଳ କ'ଣ ହବ ସେ ସମ୍ପର୍କରେ ଯେତିକି ତର୍କ, ଯେତିକି ଆଲୋଚନା ହେବା କଥା, ଏ ଯୋଉ 24 ଦଳର ସର୍ବଦଳୀୟ ମିଟିଂ ଡାକିଥିଲେ ପ୍ରଧାନମନ୍ତ୍ରୀ, ସେଇଠି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ତାକୁ ସମର୍ଥନ
କିନ୍ତୁ ଆପଣଙ୍କ ପାଇଁ ତ ଗୋଟେ ସୁଯୋଗ ସୃଷ୍ଟି ହେଲା ନା, ଯୋଉ ବିରୋଧୀ ଦଳର ଗୋଟେ ଶୂନ୍ୟତା ସୃଷ୍ଟି ହେଉଥିଲା, କମ ସେ କମ କଂଗ୍ରେସ, ବାମ ଦଳ ବା ଲେଫ୍ଟ ୱିଙ୍ଗ ଦଳ ଗୁଡ଼ିକ ପାଇଁ ଏକ ତ ଅବକାଶ ସୃଷ୍ଟି ହେଲା ବା ସୁଯୋଗ ସୃଷ୍ଟି ହେଲା ଯେ କମ ସେ କମ ଆପଣମାନେ ବିରୋଧୀ ଦଳର ଏଥର ଭୂମିକା ତୁଲେଇ ପାରିବେ ଜୋରଦାର ଢଙ୍ଗରେ।
ସୁଯୋଗ ତ ଦରକାର। ସେମାନେ ଚାହାନ୍ତି ନାହିଁ ବିରୋଧୀ ଦଳର ଏକ ଭୂମିକା ରହୁ ବୋଲି। ବିରୋଧୀ ଦଳକୁ ସେମାନେ ଚାହାନ୍ତି ନାହିଁ।
ଆପଣଙ୍କ ପାଇଁ ତ ସୁଯୋଗ ସୃଷ୍ଟି ହେଲା।
ଏବଂ ବର୍ତ୍ତମାନ ଯୋଉଟା ହେଲା, ୟା ଫଳରେ ଦେଖନ୍ତୁ, ଅତି ସହଜରେ ତିନୋଟି ଯାକ ରାଜ୍ୟସଭା ଆସନକୁ ବିଜେଡି ଦଳ ଜିତି ପାରିଥାନ୍ତା, କିନ୍ତୁ ଗୋଟିଏ ତାଙ୍କୁ ଦାନ ସୂତ୍ରରେ ଗୋଟିଏ ଦେଇ ଦିଆଗଲା ବିଜେପିକୁ। ଇଏ କେବଳ ଆପଣ ଯୋଉଟା କହୁଛନ୍ତି ଭୟ, ଭୟ ସାଙ୍ଗରେ ମୁଁ କହୁଛି ଏଟା ସମ୍ପର୍କ ହଉଛି ପ୍ରେମର ସମ୍ପର୍କ।
ଏ ଉଭୟଙ୍କ ଭିତରେ ଯୋଉ ସହଯୋଗିତାର ଯୋଉ ସମ୍ପର୍କ ଆଗରୁ ଥିଲା, ସେଇଟା ବର୍ତ୍ତମାନ ପ୍ରତିଫଳିତ ହେଲା।
ଏ ପ୍ରେମର ନିବିଡ଼ତାକୁ ଆପଣ ବୁଝିନାହାନ୍ତି ଏପର୍ଯ୍ୟନ୍ତ।
ଆଚ୍ଛା, ଦ୍ୱିତୀୟ ମୁଁ ଆଉ ଗୋଟିଏ କଥା କହୁଛି। ଆପଣ ଦେଖିବେ, ରାଜନୀତିରେ ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି ସେବା କରିବା ପାଇଁ, ରାଜନୀତିରେ ସେବା ନୁହେଁ ଆଜ୍ଞା। ରାଜନୀତି ହେଉଛି ଆପଣଙ୍କ ନୀତିର ପ୍ରଶ୍ନ ଉପରେ ରାଜନୀତି। ସେବା କରିବା ପାଇଁ ତ ଆପଣ ରାମକୃଷ୍ଣ ମିଶନ ଯିବା ଦରକାର। ତେଣୁ ସେବାର ପ୍ରସଙ୍ଗ ନାହିଁ, ଇଏ ନୀତିର ପ୍ରଶ୍ନ।
କିନ୍ତୁ ଯୁକ୍ତ ଯତୀନ ଦାସ, ମୁଁ ଆପଣଙ୍କ ପାଖକୁ ଟିକେ ଫେରିବାକୁ ଚାହୁଁଛି, ତାପରେ ମୁଁ ପ୍ରଦୀପ୍ତ ନାୟକଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ଏକ ପ୍ରକାର ମୁଣ୍ଡ ନୁଆଇଲା ଭଳିଆ ସ୍ଥିତି ସୃଷ୍ଟି ହେଲା କି? ଖାସ କରି ବିଜୁ ଜନତା ଦଳ ଏ ବାବଦରେ ଜିତିବା କ୍ଷେତ୍ରରେ ବିଜୁ ଜନତା ଦଳ କେବେ କମ୍ପ୍ରମାଇଜ କରେନି ଏବଂ ନମ୍ବର ଥାଇକରି ସାକ୍ରିଫାଇସ୍, ୟା ପଛରେ ପ୍ରକୃତରେ କାରଣ କ'ଣ? ଯୋଉ କଥା ଶ୍ରୀଯୁକ୍ତ ପଟ୍ଟନାୟକ କହୁଛନ୍ତି ଯେ ଇଏ ଦାନ ସୂତ୍ରରେ ଦେଇଦେଲା।
ଦେଖନ୍ତୁ, ମୋତେ ଲାଗୁଛି ଟିକେ ମୋର ଷ୍ଟ୍ରାଟେଜିକ୍ ଡିସିଜନ ଏଟା ଉଭୟ ଭାରତୀୟ ଜନତା ପାର୍ଟିର ଏବଂ ବିଜୁ ଜନତା ଦଳର।
ଆଚ୍ଛା ଆଜ୍ଞା ଆଜ୍ଞା
ଏବଂ ତାର ମାନେ ତାର ଅର୍ଥ ନୁହେଁ ଯେ ଦି ପାର୍ଟି ରାଜ୍ୟରେ ତାଙ୍କ ରାଜନୀତିରେ ସେମାନେ ଯେଉଁଭଳି ମୁହାଁମୁହିଁ ହେଉଥିଲେ ସେଇଟା ହେବେନି। ମାନେ ଏଇ ଜିନିଷ ଆଗକୁ ଧୀରେ ଧୀରେ ସ୍ପଷ୍ଟ ହେବ, ଯେତେବେଳେ ଆସେମ୍ବଲି ଫ୍ଲୋରରେ ବିଜେପିର ବିଧାୟକମାନେ ତାଙ୍କ ରୋଲ୍ ନିଭେଇବେ, ରାସ୍ତାରେ ତାଙ୍କ ରୋଲ୍ ନିଭେଇବେ ଏବଂ ବିଜୁ ଜନତା ଦଳ ତାକୁ କନଫ୍ରଣ୍ଟ କରୁଛି କି ନାହିଁ, ଏଇ ଜିନିଷ ଗୁଡ଼ାକ ଲୋକଙ୍କ ସାମ୍ନାକୁ ଧୀରେ ଧୀରେ ଆସିବ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ତାହେଲେ ଏଇଟା ହେଉଛି ଗୋଟେ ଉଭୟ ପାର୍ଟିର ମୋତେ ଗୋଟେ ଲାଗୁଛି ଗୋଟେ strategic decision, win win situation, ଦି ଜଣ ରାଜନୈତିକ ଦଳ ତାଙ୍କର ସେଇ ହିସାବରେ ଏଇ ନିଷ୍ପତ୍ତି ନେଇଛନ୍ତି।
ଆଚ୍ଛା। ପ୍ରଦୀପ୍ତ ନାୟକ, ଇଏ ପ୍ରକୃତରେ ଆଉ ମୁକାବିଲାମୂଳକ ରାଜନୀତି ହେବନି, ଏଣିକି ମିଳାମିଶାର ରାଜନୀତି ହେବ।
ସଂଖ୍ୟା ହେଉଥିଲା ଗୋଟେ 5ଟା ସଂଖ୍ୟା କମୁନାହିଁ, 5ଟା ସଂଖ୍ୟା କହୁଛି। ନବୀନ ବାବୁ ଚାହୁଁଛନ୍ତି କାହିଁକି ଲଢ଼ିବେ କାହିଁକି? ଆଉ ଜଣକୁ ଦେଲା ପରେ ଜଣେ ସାଙ୍ଗରେ ଯଦି ସମ୍ପର୍କ ହେଇପାରିବ, କେନ୍ଦ୍ରରେ ଯଦି ସରକାର ଅଛି, ସେଠି ଯଦି ପଇସା ଆଣି ଡେଭଲପମେଣ୍ଟ କରିବାର ଭାବନା ରଖିକି ସାହାଯ୍ୟ କଲେ କ'ଣ ଉଦ୍ଦେଶ୍ୟ କ'ଣ ଖରାପ
ତାମାନେ ଆଉ ସ୍ପେଶାଲ ଫୋକସ୍ ଟେଷ୍ଟ ଯୋଉ ଦାବି ଉପସ୍ଥାପନ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ସେଥିରେ ଆଉ କୌଣସି ଅଭାବ ରହିବ ନାହିଁ।
ନା? କୋଉଠି ଅସୁବିଧା ରହିଛି ପଇସା ଦେବାରେ ଆଜ୍ଞା?
ଆଚ୍ଛା,
ଯେଉଁମାନେ କଂଗ୍ରେସ ପାର୍ଟି ସାଙ୍ଗରେ, ନାଇଁ, କଂଗ୍ରେସ ପାର୍ଟିକୁ ଆଜ୍ଞାମାନଙ୍କର ପାର୍ଟି ଯେତେବେଳେ ସାହାଯ୍ୟ କରୁଥିଲେ, ଖଜୁରୀ ଗଛର ଗୋଟେ ଥାକରେ ଗଜା ହେଲା ବେଳେ ଗୋଟେ ଗଛଟେ ଥିଲା ଭଳିଆ ରହୁଥିଲେ।
ନାଇଁ, ସମର୍ଥନ ଦେବାରେ ବି ଆଉ ଅସୁବିଧା ହେବନି। ହଁ,
ସେମାନେ କ'ଣ କହିବେ ଆଜି? ପାର୍ଟି ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ଆଜି ଦେଶରେ ଆସିଲା ପରେ ଓଡ଼ିଶାରେ କେଉଁ ବିଭାଗକୁ କେନ୍ଦ୍ରର ଅନୁଦାନ କମିକି ରହିଛି?
ନାଇଁ, ଯୋଉ ଭଳିଆ ଭାବରେ ଗାଁରେ ଲଢ଼େଇ କରୁଥିଲେ,
ଅତୀତରେ କଂଗ୍ରେସ ସରକାର ସମୟରେ ଯେତେ ଆସୁଥିଲା ତାଠୁ ଅଧିକ ଆସୁଛି କି ନାହିଁ?
ନାଇଁ, ବିରୋଧୀ
ସବୁବେଳେ ଚର୍ଚ୍ଚା ହୁଏ 8ଟା ସ୍କିମ୍ କାଟିଦେଲେ, 10ଟା ସ୍କିମ୍ କାଟିଦେଲେ। ଆଜ୍ଞା, 70,000 କୋଟି ଟଙ୍କା ମିଳିବା ବଦଳରେ ସ୍କିମ୍ କଟିଗଲା ପରେ 1,25,000 କୋଟି ଟଙ୍କା ଆସିଲା, କୋଉଠି କମ୍ ଆସିଲା?
ନାଇଁ, ପ୍ରକୃତରେ ବଡ଼ କଥା ସାମ୍ନାକୁ ଆସୁଛି, ଚର୍ଚ୍ଚା ଏହା ହେଉଛି ଯେ ନମ୍ବର ଥାଇକରି ବିଜୁ ଜନତା ଦଳ ସାକ୍ରିଫାଇସ୍ କରିପାରୁଛି, ବିଜେପିକୁ ବାଧ୍ୟ କରିବ କି ଯେ ପ୍ରକୃତରେ ନମ୍ବର ଥାଇକରି ମଧ୍ୟ ଭାରତୀୟ ଜନତା ପାର୍ଟି ବିଧାନସଭାରେ ଚୁପ୍ ହେବା ପାଇଁ?
କୋଉଠି ନମ୍ବର ଥିଲା? ସଂଖ୍ୟା କମ୍ ଥିଲା।
ନମ୍ବର ଥାଇକରି ଆପଣଙ୍କ ପାଖରେ ଆପଣଙ୍କ ସଂଖ୍ୟା 23, କିନ୍ତୁ ପରିସ୍ଥିତି ଆପଣଙ୍କୁ ମଧ୍ୟ ବାଧ୍ୟ କରିପାରେ ଚୁପ୍ ରହିବା ପାଇଁ,
ହଁ, କାହିଁକି କୋଉ ପରିସ୍ଥିତିରେ ଚୁପ୍ ରହିବୁ ଆମେ?
ଯୋଉ ଢଙ୍ଗରେ ଆପଣ ଜୋରଦାର।
ଆଜି ଲୋକଙ୍କୁ ପିଇବା ପାଣି ବ୍ୟବସ୍ଥା ହେବ ନାହିଁ, ଚୁପ୍ ରହିଲେ ଲୋକ ଆମକୁ ହଁ କରିବେ
ହଁ, ବଡ଼ ଡିପ୍ଲୋମାଟିକାଲି ବିରୋଧ କରାଯିବ ଏଥର, କିନ୍ତୁ ସିଧାସଳଖ ବିରୋଧ କରିହେବନି।
ନାଇଁ? ପୁରା ସିଧାସଳଖ ବିରୋଧ କରାଯିବ। ଯେଉଁ କଥାଟାରେ ନା, ଏଇଠି ଉଦାରତା କୋଉ କାରଣରୁ ସେ ସାହାଯ୍ୟ କଲେ, ଆପଣ ନବୀନ ବାବୁକୁ ସିଧା ସିଧା ପଚାରିଦେବା ଦରକାର।
ଏତେ ଉଦାରତା ପଛରେ ମଧ୍ୟ ବିରୋଧ କରିହେବ?
ଆପଣଙ୍କର ତ ସଂଖ୍ୟା ନାଇଁ, ଆପଣ ମିଡ଼ିଆ, you have right, ଆପଣ you can ask him directly.
ଆପଣଙ୍କୁ ତ ସିଧା ସିଧା ପଚାରିଲି, ଆପଣ ତ ଉତ୍ତର ଦଉନାହାନ୍ତି ଯେ କ'ଣ ପାଇଁ। ନାଇଁ, ଆମେ ପଚାରିବୁ, ଠିକ ଅଛି, କିନ୍ତୁ ଆପଣ ତ ବି ଆମେ ତ ସିଧାସଳଖ ଆପଣଙ୍କୁ ପାଇଛୁ, ସେଇଥିପାଇଁ ପଚାରି ଦଉଛୁ ଯେ ସମର୍ଥନ ନେବା ପଛରେ କାରଣ କ'ଣ, କ'ଣ ଡିଲ୍ ହେଇଛି? କାରଣ ରାଜନୀତିରେ ଖୋଲାଖୋଲି ଡିଲ୍ ହେବା ଆମେ ଶୁଣିଥାଇପାରୁ କ୍ୟାମେରା ଆଗରେ, କିନ୍ତୁ ଆପଣ ଗୁପ୍ତ ଡିଲ୍ଟାକୁ ବୋଧହୁଏ ଖୋଲିବାକୁ ଚାହୁଁନାହାନ୍ତି। କିଛି ତ ଗୋଟେ ଅଛି, କୁଛ ତ ହେ। ଯେ କ'ଣ ସେ ସମ୍ପର୍କ ଯାହା ଶ୍ରୀଯୁକ୍ତ ପଟ୍ଟନାୟକ ମଧ୍ୟ ସେଥିରେ ସନ୍ଦେହ ପ୍ରକାଶ କରୁଛନ୍ତି ଯେ ଆପଣଙ୍କର ପୂର୍ବରୁ ଭଲ ସମ୍ପର୍କ ଅଛି, ଆଜି କିଛି ନୂଆ ସମ୍ପର୍କ ନୁହେଁ।
ନାଇଁ,
ଯେତେବେଳେ ଆପଣ ସମର୍ଥନ ମାଗିଛନ୍ତି ବା ବିଜୁ ଜନତା ଦଳକୁ ଯେତେବେଳେ ସମର୍ଥନ ମଗାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ, ସେତେବେଳେ ଆପଣ ସେ ଉଦାରତା ଦେଖାଇଛନ୍ତି, ବଦାନ୍ୟତା ଦେଖାଇଛନ୍ତି।
ଡିମନିଟାଇଜେସନରେ ସାହାଯ୍ୟ କରିବା ଭୁଲ ଥିଲା କି? ଜିଏସଟିରେ ସାହାଯ୍ୟ କରିବା ନବୀନଙ୍କର ଭୁଲ ଥିଲା କି? ଭଲ ଭଲ ଜାଗାରେ ସାହାଯ୍ୟ କରୁଛନ୍ତି। ଯଦ୍ୱାରା ନବୀନ ନରେନ୍ଦ୍ର ମୋଦି ଯେଉଁ କଥାଟା କହିଛନ୍ତି, ସେ କଥା ଭଲ କଥାଟାରେ ସାହାଯ୍ୟ କଲେ ଆଜି ସାରା ଭାରତବର୍ଷର ମହାରାଜା ଜଣେ ରାଜାକୁ କହିବେ ମୋତେ ସାହାଯ୍ୟ କରନ୍ତୁ, କିଏ ଆଭଏଡ଼ କରିପାରିବ?
ଆପଣଙ୍କ ପାଇଁ ସେଇଟା ଏକ ଭଲ, ଆପଣଙ୍କ ଦଳ ପାଇଁ ଭଲ, କିନ୍ତୁ ଦେଶ ପାଇଁ ଭଲ ହେଇନି।
ତେଣୁ ସେଇ ଆଧାରରେ ଆପଣ
ସେ ଆଧାର ହେଇଥିବ।
ନାଇଁ, ମୁଁ
ଆଚ୍ଛା, ଏବେ ଡବଲ ଇଞ୍ଜିନର ସରକାର କିନ୍ତୁ ହେଇଗଲା କୋଉଠି ନା କୋଉଠି।
ଡବଲ ଇଞ୍ଜିନର ସରକାର ତ ହେବ, 303 ପାର ହେଲା।
ନାଇଁ, ଡବଲ ଇଞ୍ଜିନର ସରକାର ଯୋଉ କଥାଟା ରାଜ୍ୟରେ ଆପଣ ଖୋଜୁଥିଲେ, କମ ସେ କମ ଏଇ ସୂତ୍ରରେ ମିଳିଗଲା ଆପଣଙ୍କୁ ଡବଲ ଇଞ୍ଜିନର ସରକାର, ଯୋଉ କଥା ଡାକ୍ତର ଦାମୋଦର ରାଉତ ବି କହୁଛନ୍ତି।
ନାଇଁ, ସେ କଥାଟା ଅଲଗା। ଏବେ ଯେଉଁ ଲଢ଼େଇ ଆମେ 23ଟା ଯେଉଁ ସିଟ୍ ଜିତିଲୁ, ନବୀନ ବାବୁ ଏଇଟା ତମେ 23 ନେଇଯାଅ ବୋଲି କହିଦେଲେ କି?
ନାଇଁ, ମୁଁ ଟିକେ ଖୋଲିକିରି କହିଦେବି କି
ଲଢ଼ିକି ନେଲୁ ନା, ନା ସମ୍ପର୍କ ଥିଲା?
ଆଚ୍ଛା, ଏଇ ଯୋଉ ଅଳିକିଶୋର ପଟ୍ଟନାୟକ ବାର ବାର କହୁଛନ୍ତି ସେ ଦାନ ସୂତ୍ରରେ ଦିଆଗଲା, ଯେ ପ୍ରକୃତରେ ପ୍ରତିଦାନ ସ୍ୱରୂପ ଆପଣ କ'ଣ ଦେବେ? ପାଟକୁରା ବିଜେପୁରରେ କ'ଣ ଭୂମିକା ହେବ?
ବିରୋଧୀ ଦଳର ଲୋକ ବିରୋଧୀ ଭାଷାରେ କହିଦେଇକି ଲୋକଙ୍କୁ ସନ୍ତୁଷ୍ଟ କରିଦେବି ଏ ଭାବନା କଲେ ହେବ ନାହିଁ ନା।
ପାଟକୁରା ଆଉ ବିଜେପୁର ଆଗାମୀ ଦିନରେ ଯେତେବେଳେ ନିର୍ବାଚନ ହେବ କେମିତି ଲଢ଼ିବେ ଆପଣମାନେ?
ଲଢ଼େଇ ହେବ, ଯେଉଁ ଢଙ୍ଗରେ ଲଢ଼େଇ ହୁଏ ପୁରା ସଂଗ୍ରାମ ହେବ।
ଖାଲି କେମିତି ଲଢ଼ି ହେବ?
ନବୀନ ବାବୁର ଲଢ଼େଇ ହେବ, ଆମର ଲଢ଼େଇ ହେବ।
ଆଚ୍ଛା ଆଚ୍ଛା,
ଇଏ ଯାତ୍ରା ପାର୍ଟି ଲଢ଼େଇ ହବ।
ଯାତ୍ରା ପାର୍ଟି
ଆପଣ କାହିଁ ଭାବୁଛନ୍ତି?
ଯାତ୍ରା ପାର୍ଟିରେ
ଲଢ଼େଇ ହୁଏନି ଆଜ୍ଞା।
ହଁ,
ଯାତ୍ରା ପାର୍ଟିରେ ଆପଣଙ୍କ ଯେମିତି ହିରୋ ଏବଂ ଭିଲିଆନର ଯୁଦ୍ଧ ହୁଏ, ସେମିତି ଯୁଦ୍ଧ।
ଏମିତି ନୁହେଁ କି ଯେ ଆପଣମାନଙ୍କୁ ସମର୍ଥନ, କଂଗ୍ରେସକୁ ସମର୍ଥନ, ଯୋଉ କଥା ଆଜି ଜୟନାରାୟଣ ମିଶ୍ର ବି କହୁଛନ୍ତି ଯେ ସମର୍ଥନ ମାଗିବାର ଅସୁବିଧା କ'ଣ ଅଛି ଏବଂ ପ୍ରସଙ୍ଗ ଭିତ୍ତିକ ସମର୍ଥନ ହେଇଥାଇପାରେ, କିଛି ଗୋଟେ ଡିଲ୍ ହେଇଥାଇପାରେ, ଯୋଉ କଥା ବାମ ଦଳ ଏପର୍ଯ୍ୟନ୍ତ ବୁଝିପାରୁନଥିବ।
ପ୍ରକୃତ ସମ୍ପର୍କ ହେଉଛି ଗୋଟିଏ କଥା ତ ଏମାନେ ଅଘୋଷିତ ସହଯୋଗୀ, ଆଉ ଗୋଟିଏ କଥା ହେଉଛି ଯେ ବୈଷ୍ଣବ ବର୍ତ୍ତମାନ ଯେ ପ୍ରାର୍ଥୀ ହେଇଛନ୍ତି, ଇଏ ପୂର୍ବରୁ IAS officer ଥିଲେ, ଓଡ଼ିଶାରେ କାମ କରୁଥିଲେ, ଠିକ କଥା। ତାପରେ କ'ଣ କରୁଥିଲେ? ତାପରେ ସେ ଖଣି କମ୍ପାନୀର ସେ ଡାଇରେକ୍ଟର ଥିଲେ ଏବଂ ଚାରିଟା
ଖଣି କମ୍ପାନୀର ଡାଇରେକ୍ଟର ହେଲେ କ'ଣ ରାଜ୍ୟସଭା ପ୍ରାର୍ଥୀ ହେଇପାରିବନି?
ମାନେ ଖଣି ଏବଂ କୋଉ ଖଣି କମ୍ପାନୀ? ଯୋଉ ଖଣି company is a tainted company ଏବଂ ଓଡ଼ିଶାରେ ଯୋଉ ଖଣି କମ୍ପାନୀ ଉପରେ ହଜାର ହଜାର କୋଟି ଟଙ୍କା ବକେୟା ପଡ଼ିଛି, ଯୋଉ ଶାହ କମିଶନ କହିଛି 60,000 କୋଟି ସର୍ବନିମ୍ନ ଟଙ୍କା ଆଦାୟ କରିବା ଦରକାର।
ଟିକେ ଏଥିରେ ଅସହମତି ପ୍ରକାଶ କରୁଛି ଆପଣଙ୍କ ସହିତ। ଟେଣ୍ଟେଡ୍ ଲୋକ କ'ଣ ମିନିଷ୍ଟର ହେଇପାରୁନାହାନ୍ତି?
ନାଇଁ, ଟେଣ୍ଟେଡ୍ ଲୋକ କୁହନ୍ତୁ, ତାହେଲେ ଏମାନେ ପରା କହୁଛନ୍ତି ଆମେ ସବୁ ଅଫିସର, ଆମେ ଲୋକଙ୍କର ସେବା କରୁଥିଲୁ ଏବଂ ଶାସନର ଦଣ୍ଡକୁ ଧରିକି ବସିଥିଲୁ।
ତାମାନେ ଆପଣଙ୍କୁ ଲାଗୁଛି ଯେ ଅନୌପଚାରିକ ସମ୍ପର୍କ ବର୍ତ୍ତମାନ ଏକ ଆନୁଷ୍ଠାନିକ ସମ୍ପର୍କରେ ପରିଣତ ହେଲା?
ଶୁଣନ୍ତୁ, ଏଇ ଯୋଉ ପରିଣୟଟା ହେଲା, ଇଏ ପ୍ରେମଟା ବର୍ତ୍ତମାନ ପ୍ରେମଟା ବିବାହରେ ପରିଣତ ହେବା ପାଇଁ ଯାଉଛି ହେଲା। ଏ ଯୋଉ ପ୍ରେମ ସମ୍ପର୍କରେ ବିବାହ ହେଲା, ଏ ବିବାହର ପୁରୋହିତ ହେଉଛନ୍ତି ଜଣେ ଖଣି ମାଫିଆ।
ଆଚ୍ଛା, ପ୍ରଦ୍ୟୁତ ନାୟକ।
ନାଇଁ, ଅଶ୍ୱିନ ବୈଷ୍ଣବକୁ କହିବା ଟେଣ୍ଟେଡ୍ ଅଫିସର କହିବା ଠିକ ହବ ନାହିଁ।
ମୁଁ ଅଶ୍ୱିନ ବୈଷ୍ଣବ ଟେଣ୍ଟେଡ୍ କହୁନି, ଯେ କମ୍ପାନୀ
କମ୍ପାନୀ ହେଇପାରେ, କୋଉ କମ୍ପାନୀ କ'ଣ ହେଇପାରେ,
ଯାହାର ସେ ଡାଇରେକ୍ଟର ଥିଲେ।
ଏ କଥା ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଏମିତି ବି ହେଇପାରିଥାନ୍ତା, ଯଦି ଆପଣ ଜଣେ ଭଲ ପ୍ରଶାସକ ପ୍ରଶାସକଙ୍କୁ ପଠେଇବାକୁ ଚାହୁଁଥିଲା ବିଜୁ ଜନତା ଦଳ, ତାହେଲେ ବିଜେପିର ଯେଉଁ ରାଜ୍ୟରେ ପ୍ରାର୍ଥୀ ଅଛନ୍ତି ଆପଣ ମଧ୍ୟ ସେଠୁ ତାଙ୍କୁ ପଠେଇ ପାରିଥାନ୍ତେ, ସଦସ୍ୟ ଯୋଉଠି ଅଧିକ ଅଛନ୍ତି ସେଇ ରାଜ୍ୟରୁ ମଧ୍ୟ ଆପଣ
ଓଡ଼ିଶାର ବିକାଶ ହବ।
ସେ ଲୋକର କିଛି ଗୁଣ ତ ଦେଖିଥିବେ।
ରିପ୍ରେଜେଣ୍ଟ କରିପାରିଥାନ୍ତେ।
ଅଟଳ ବିହାରୀ ବାଜପେୟୀଙ୍କୁ ଏତେ ସମୟ ଦେଲା ପରେ ପାର୍ଟି ପାଇଁ ଗୋଟେ ତାର କ'ଣ ଇନକ୍ଲିନେସନ ଦେଖିଥିବେ ନା?
ସେ ଗୁଣକୁ କିନ୍ତୁ ରାଜ୍ୟ ବିଜେପି ଏପର୍ଯ୍ୟନ୍ତ ଚିହ୍ନି
ନରେନ୍ଦ୍ର ମୋଦି ଦେଖିଥିବେ।
ସେଇ ଯୋଉ ଗୁଣଟା
ନରେନ୍ଦ୍ର ମୋଦି ତାଙ୍କ ଦୂରଦୃଷ୍ଟିରେ କି ତୀକ୍ଷ୍ଣ କୋଉ ଦୃଷ୍ଟିରେ ଦେଖିକି ତାକୁ ପସନ୍ଦ କରିକି ପଠେଇଛନ୍ତି। ତେଣୁ ତାକୁ ଗ୍ରହଣ କରାଯାଇଛି।
ସେ ପର୍ଯ୍ୟନ୍ତ ଆପଣଙ୍କ ଦୃଷ୍ଟି କିନ୍ତୁ ପହଞ୍ଚିନି। ଯେ ପ୍ରକୃତରେ କୋଉଥିପାଇଁ ସମର୍ଥନ, କୋଉଥିପାଇଁ ଆମେ ସମର୍ଥନ ନେଲୁ ଏବଂ କୋଉଥିପାଇଁ ସେ ସମର୍ଥନ ଦେଲେ, ସେ ଦୂରଦୃଷ୍ଟି କିନ୍ତୁ ଆପଣମାନଙ୍କର କାହାର ବି ନାହିଁ, ରାଜ୍ୟ ବିଜେପିର।
ନାଇଁ, ଆମ କାହାକୁ କିଏ କାହାକୁ କିଏ କୋଉ କଥାରେ ଆଜ୍ଞା ଚାଲୁ ଚାଲୁ ଆପଣ ହଜାରେ ଘଟଣା ଘଟିଥିବ, କୋଉ ଘଟଣା କିଏ କାହାର ଦୁର୍ବଳତା ଆସିଯାଇଥିବ, ତାକୁ ପସନ୍ଦ କରିଥିବେ। ସବୁ କଥାରେ କିଏ ପ୍ରଭାବିତ ହୁଏ କି?
ଓକେ, ଶ୍ରୀଯୁକ୍ତ ଯତୀନ ଦାସ, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି ଯେ କେନ୍ଦ୍ରଠାରୁ, ଅର୍ଥାତ୍ କେନ୍ଦ୍ର ସରକାରଙ୍କଠାରୁ ରାଜ୍ୟ ସରକାର କିଛି ବିପଦର ମଧ୍ୟ ଆଶଙ୍କା କରୁଛନ୍ତି, ସେଇଥିପାଇଁ ହୁଏତ ବିଜୁ ଜନତା ଦଳର ଏଭଳି ଏକ ଉଦାରତା କି ଏ ଉଦାରତା ପଛର ଅସଲ ରହସ୍ୟ ମଧ୍ୟ ଅନ୍ୟ କିଛି ବୋଲି ଚର୍ଚ୍ଚା ହେଉଛି।
ନାଇଁ, ଦେଖନ୍ତୁ, ଯଦି ମାନେ ସେଇଟା କାରଣ ହେଇଥିବ, ସେମିତି ଏବେ କହିବାଟା ଠିକ୍ ନୁହେଁ, କାରଣ ନିର୍ବାଚନ ବେଳେ ଆମେ ଉଭୟ ପାର୍ଟିକୁ ପୁରା ମୁହାଁମୁହିଁ ହେବା ଦେଖିଥିଲେ ଏବଂ ପରସ୍ପର ଯେଉଁଭଳି ଭାବରେ ଷଣ୍ଡୁଆସି ଆକ୍ରମଣ କରୁଥିଲେ।
ତିକ୍ତତା।
କିନ୍ତୁ ଗୋଟେ ଜିନିଷ ତ ସ୍ପଷ୍ଟ ଯେ ଆପଣଙ୍କର ଏଇ ନିର୍ବାଚନରେ ଜିତିବାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରବଳ ଜନସମର୍ଥନ ମିଳିଛି ଏବଂ ନବୀନ ବାବୁଙ୍କୁ ବି ଏଠି ପ୍ରବଳ ଜନସମର୍ଥନ ମିଳିଛି। ତେଣୁ ମାନେ ଦିଟା ଯାକ ଦଳ କେନ୍ଦ୍ରରେ ଏବଂ ୟାଙ୍କର ରାଜ୍ୟରେ ଯଦି 5 ବର୍ଷ ଯଦି ଷ୍ଟେବୁଲ ସରକାର ଏବଂ ଭଲ ଗଭର୍ଣ୍ଣାନ୍ସ ଦେବା ପାଇଁ ଚାହାନ୍ତି, ତାହେଲେ ଉଭୟଙ୍କୁ କିଛି ନା କିଛି ସାକ୍ରିଫାଇସ୍ କରିବାକୁ ପଡ଼ିବ ଏବଂ ଓଡ଼ିଶାର ବର୍ତ୍ତମାନ
କିନ୍ତୁ ମୁଁ ଏଇଥିରେ ଡିଫର କରୁଛି ଆପଣଙ୍କ ସହିତ ସାର୍, ଯେ ପ୍ରକୃତରେ ନମ୍ବର ଥାଇକରି ଏତେ ବଡ଼ ସାକ୍ରିଫାଇସ୍ ଆମେ ପୂର୍ବରୁ କେବେ ଦେଖିନୁ। କାରଣ ଆପଣ ନିଜେ ଦେଖିଛନ୍ତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ କିଭଳି ଭାବରେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଷ୍ଟ୍ରେଚରରେ ଆଣିକରି ବିଧାନସଭାରେ ଭୋଟ ଦେବାକୁ ପଡ଼ିଥିଲା, ବା ସେଇଭଳି ମଧ୍ୟ ସ୍ଥିତିକୁ ଆମେ ଦେଖିଛୁ। ତେଣୁ ବିଜୁ ଜନତା ଦଳ, ସେଇଥିପାଇଁ ମୁଁ ପଚାରୁଛି ଯେ ସହଜରେ ମାନେ ଜିତ୍କୁ ସହଜରେ ଛାଡ଼େନି, ଇଏ ତ 100% ସୁଯୋଗ ଥିଲା ବିଜୁ ଜନତା ଦଳ ପାଖରେ ଜିତିବା ପାଇଁ, ତିନି ଜଣଙ୍କୁ ପଠାଇବା ପାଇଁ।
ଦେଖନ୍ତୁ, ଯେତେବେଳେ ମୋଦି ସରକାର ବହୁତ ତାକତବାର ହେଇ କେନ୍ଦ୍ରରେ ଆସିଛନ୍ତି ଆବସୋଲ୍ୟୁଟ୍ ମେଜରିଟିରେ, ନିଶ୍ଚିତ ଭାବରେ ଓଡ଼ିଶା ସରକାର ଯେଉଁଭଳି ଭାବରେ ଓଡ଼ିଶା ପାଇଁ ତାଙ୍କ ସାହାଯ୍ୟ ସହଯୋଗ ଦରକାର, ଗୋଟେ ରିଜନାଲ ପାର୍ଟିର ସରକାର, ଗୋଟେ ଫ୍ରେଣ୍ଡଲି ସେଣ୍ଟର ମଧ୍ୟ ତାଙ୍କୁ ସେଇ ହିସାବରେ ଦରକାର। ତେଣୁ ମୁଁ ଭାବୁଛି ସେମାନେ ଏଇ ଯେଉଁ ନେକ୍ସଟ 5 ଇୟର୍ସ ମାନେ ଗୋଟେ ଟ୍ରବୁଲ ଫ୍ରି ସରକାର କେନ୍ଦ୍ରର ସହଯୋଗରେ ସେମାନେ କରିବା ପାଇଁ ଚାହୁଁଛନ୍ତି ଏଠି। ଏବଂ ଏଇଟା ଗୋଟେ ମୁଁ ଯେଉଁ ଯେମିତି କହିଲି ଗୋଟେ ଷ୍ଟ୍ରାଟେଜିକ୍ ଡିସିଜନ, ମାନେ ତାର ଅର୍ଥ ନୁହେଁ ଦି ଜଣ ହାତ ମିଳେଇଲେ ବୋଲି ଆପଣ କହିପାରିବେ, ଗୋଟେ ଷ୍ଟ୍ରାଟେଜିକ୍ ଡିସିଜନ ଏଟା, ମାନେ ପରିସ୍ଥିତିକୁ ଦେଖିକି ମାନେ ଗୋଟେ ହାତ ମିଳେଇବା, ଏଇଟା ସେଇଭଳିଆ ଡିସିଜନ ଭଳି ପରିଲକ୍ଷିତ ହେଉଛି।
ସେ strategy କଣ ହେଇଥିବ?
କିନ୍ତୁ ଯୋଉଟା ଆପଣ ଯୋଉଟା କହୁଛନ୍ତି ତାଙ୍କର ପୁରା ମିଶିଗଲା ଭଳିଆ, ସେ ତ ପରବର୍ତ୍ତୀ ସମୟରେ ସେ ସ୍ପଷ୍ଟ ହେବ, ଯେତେବେଳେ ମୁଁ ଆପଣଙ୍କୁ ଯୋଉ କହିଲି ତାଙ୍କ ବିଧାନସଭାରେ ସେସନରେ ତାଙ୍କର ଏମଏଲଏଙ୍କର ପରଫର୍ମାନ୍ସ ଏବଂ ବିଭିନ୍ନ ଇସ୍ୟୁ ଉପରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ କେମିତି ଷ୍ଟାଣ୍ଡ ରଖୁଛନ୍ତି ରାଜ୍ୟରେ, ତା ସେଇ ଜିନିଷ ସ୍ପଷ୍ଟ ହେବ। କିନ୍ତୁ ଗୋଟେ ଅପରଚ୍ୟୁନିଟି ମଧ୍ୟ ସୃଷ୍ଟି ହେଇଛି, ମାନେ ୟାକୁ ପ୍ରଚାର କରିକି କଂଗ୍ରେସ କି ଅପୋଜିସନ ଅଲଗା ଯୋଉ ପାର୍ଟି ଅଛି, ସେମାନେ ବି ୟାର କିଛି ରାଜନୈତିକ ଫାଇଦା ନେବା ପାଇଁ ଚାହିଁବେ।
ତାହେଲେ ବୋଧହୁଏ ଆଗାମୀ ଦିନରେ ଏ ଆଉ ଅବକାଶ ବା ଏ ସୁଯୋଗ ଆଉ ସୃଷ୍ଟି ହେବନି ବିଜୁ ଜନତା ଦଳ ପକ୍ଷରେ କହିବା ପାଇଁ ଯେ ଆମକୁ ସ୍ପେଶାଲ ଫୋକସ୍ ଷ୍ଟାଟସ୍ ମନା କରିବ କେନ୍ଦ୍ର। ଏସବୁ ସ୍ଥିତିର ଏଭଳି ଏକ ବାଟ ଖୋଲିଯିବ କି?
ନାଇଁ, ଦେଖନ୍ତୁ, ସେ
ଯେ ଯୋଉ ଦାବି ଉପସ୍ଥାପନ କରାଯିବ ତାର ଉପରେ ଟିକେ ସଫ୍ଟ ଷ୍ଟାଣ୍ଡ କେନ୍ଦ୍ର ନେବ ଅପେକ୍ଷାକୃତ।
ନାଇଁ, ଦେଖନ୍ତୁ, ସେ ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଆଜିଠୁ କିଛି ବି ଆପଣ ଅନୁମାନ ଲଗାଇବାଟା ବହୁତ କଷ୍ଟ, କାରଣ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟେ। ତେଣୁ କୋଉ ଷ୍ଟାଣ୍ଡ କେତେବେଳେ କୋଉ ସରକାର ନେବେ ଆପଣ କହିପାରିବେନି।
କିନ୍ତୁ ରାଜନୀତିରେ ବି ଓବ୍ଲିଗେସନର ଗୋଟେ ସ୍ଥାନ ଥାଏ ନା?
ନାଇଁ, ରାଜନୀତିରେ ଆଜ୍ଞା କିଛି ଅବ୍ଲିଗେସନ ନଥାଏ। ରାଜନୀତିରେ ସବୁବେଳେ ତାକତ ଦେଖିକି ରାଜନୈତିକ ଦଳମାନେ ନିଷ୍ପତ୍ତି ନିଅନ୍ତି।
ଅର୍ଥାତ୍ ପରୋକ୍ଷରେ ଆପଣ ଏହା ବି ସୂଚାଉଛନ୍ତି ଯେ କୋଉଠି ନା କୋଉଠି ଟିକେ ଭୟ ବି ଘାରିଛି।
ନାଇଁ, ଦେଖନ୍ତୁ, ଦିଟା ଜିନିଷ ଅଛି।
ଯେ କୋଲ ସ୍କାମରେ ନବୀନଙ୍କ ଭୂମିକା, ବ୍ଲାକ୍ ରୋଜ ହଉ ବା ତମାମ ପ୍ରସଙ୍ଗ ହଉ, ଚିଟ୍ ଫଣ୍ଡରେ ଭୂମିକା ସରକାରୀ ଦଳର ବା ପ୍ରଭାବଶାଳୀ ନେତାଙ୍କର, ଇଏ ସବୁ ବାଧ୍ୟ କଲା କି?
ନାଇଁ, ଦେଖନ୍ତୁ, ସେ ସବୁ ଇସ୍ୟୁ ତ ଗତ ଇଲେକ୍ସନରେ ବି ଥିଲା, ତା ଆଗ ଇଲେକ୍ସନରେ ବି ବିରୋଧୀ ଦଳମାନେ ସବୁବେଳେ ରେଜ୍ କରି ଆସିଥିଲେ। ତାର ସତ୍ତ୍ୱେ ବି ଜନସାଧାରଣ ଯେତେବେଳେ ଜନସାଧାରଣ ଯେତେବେଳେ ନାଇଁ, ଦେଖନ୍ତୁ, ଯେତେବେଳେ ଜନସାଧାରଣ ପ୍ରବଳ ମ୍ୟାଣ୍ଡେଟ୍ ଦେଇଛନ୍ତି, ମୁଁ ଯୋଉ କହିଲି ପ୍ରବଳ ମ୍ୟାଣ୍ଡେଟ୍ ଜଣେ ଦେଲା ପରେ ସେ ଇସ୍ୟୁ ମାନଙ୍କର ଆଉ କିଛି ବିଶେଷ ପ୍ରଭାବ ନଥାଏ।
କିନ୍ତୁ ଆବସୋଲ୍ୟୁଟ ମ୍ୟାଣ୍ଡେଟ୍ ଯେହେତୁ ଅଛି, କେନ୍ଦ୍ର ସରକାର ଟିକେ କଠୋର ବି ହେଇପାରନ୍ତି। ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ପ୍ରବଳ ମ୍ୟାଣ୍ଡେଟ୍ ହେଲେ ପ୍ରଚଣ୍ଡ ଭୟ ବି ସୃଷ୍ଟି ହୁଏ କି?
ସ୍ୱାଭାବିକ ଢଙ୍ଗରେ ହେବ।
ତାମାନେ ବିଜୁ ଜନତା ଦଳ ଭୟରେ କରୁଛି।
ସେଇଟା ଆପଣ ମାନିପାରନ୍ତି। ନରେନ୍ଦ୍ର ମୋଦିକୁ କିଏ ନ ମାନିବ ସେ କଥାଟା ମୋତେ ବିଜୁ ଜନତା ଦଳ କାହିଁ ମାନିବନି ନରେନ୍ଦ୍ର ମୋଦିକୁ?
ନାଇଁ, ବିଜୁ ଜନତା ଦଳ କିନ୍ତୁ ଆପଣଙ୍କ ପାଇଁ
ଭାରତବର୍ଷ ସେ କଥା ମୁଁ କହିପାରୁନାହିଁ।
ପ୍ରଚଣ୍ଡ ଭୟ ବି ଘାରିଛି ବୋଧ ହୁଏ।
ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦି ସାରା ଭାରତବର୍ଷରେ ଆପଣ ଯେଉଁ ଜାଗା ଗଲେ ଓବାମା ଠାରୁ ଆରମ୍ଭ କରି କିଏ ତାଙ୍କୁ ନ ମାନିଲେ?
ଆପଣଙ୍କୁ ଖୁସି ଲାଗୁଛି ନା ଯେ ପ୍ରକୃତରେ ବିନା ପରିଶ୍ରମରେ ଆପଣଙ୍କ ପ୍ରାର୍ଥୀ ଜିତିକି ଯାଉଛନ୍ତି? ଆପଣ କିଛି ପରିଶ୍ରମ କରିନାହାନ୍ତି, ଖାଲି ଟିକେ ଫୋନ କରି କହିଥିବେ ଯେ ନବୀନ ଜି ଆମକୁ ସହଯୋଗ ଚାହିଏ।
ପ୍ରଧାନମନ୍ତ୍ରୀ ସେତିକି କହିବାଟା ବଡ଼ କଥା। ସେ କାହାକୁ କହିବେ ଏଇ କଥାଟା? ନ କହିକି ବି ନରେନ୍ଦ୍ର ମୋଦିଙ୍କୁ ସାହାଯ୍ୟ କରିଥିବେ ନବୀନ ବାବୁ।
କିନ୍ତୁ ଏକଥାକୁ ବି ଆପଣ ସ୍ୱୀକାର କରୁଛନ୍ତି ଯେ ପ୍ରକୃତରେ ବିପଦ ବେଳର ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ଯେମିତି ଆପଣଙ୍କର ସହଯୋଗୀ ବା ଗଠବନ୍ଧନ ଥାଇକରି ଜେଡିୟୁ, ଶିବସେନା ଆପଣଙ୍କୁ ହୁଏତ ବ୍ଲାକମେଲିଂ କରିଥାଇ ପାରନ୍ତି, କିନ୍ତୁ ବିଜୁ ଜନତା ଦଳ କେବେ ବ୍ଲାକମେଲିଂ କରିନି। ଯେମିତି ଅକାଲି ଦଳ ଆପଣଙ୍କର ଗୋଟେ ମଜବୁତ ଗଠବନ୍ଧନ, ସେମିତି ବୋଧହୁଏ ବିଜୁ ଜନତା ଦଳ ଅଘୋଷିତ ମେଣ୍ଟ ହିସାବରେ ଆପଣଙ୍କୁ ବହୁତ ସହଯୋଗ କରିଛି।
ଠିକ ସମୟରେ ଆମର ସରକାର ଥିଲାବେଳେ ସେ ମେଣ୍ଟ ତ ଭାଙ୍ଗିଥିଲେ ନବୀନ ବାବୁ ନା।
ଏ ମେଣ୍ଟ ପୁଣି ଯୋଡ଼ି ହେଲା।
ମେଣ୍ଟ ଯୋଡ଼ି ନାହିଁ, ଯୋଡ଼ିବ ନାହିଁ। ଆଜି ମୁଁ କହୁଛି, ମୁଁ ସାଧାରଣ ମୁଁ କହୁଛି, ମୁଁ ଆଜି ସାଧାରଣ ମେମ୍ବର ଜଣେ କହୁଛି, ଏ ମେଣ୍ଟ ନବୀନ ବାବୁ ସାଙ୍ଗରେ କେବେ ବି ହବ ନାହିଁ।
କିନ୍ତୁ ଅଳିକିଶୋର ପଟ୍ଟନାୟକ କହୁଛନ୍ତି ଏଭଳି ତ ମେଣ୍ଟ ଇଏ ଟୁଟେଗା ହିଁ ସେ କହୁଛନ୍ତି ଯେ ଦାନ ସୂତ୍ରରେ ଯାହା ମିଳିଲା, ତାକୁ ପ୍ରତିଦାନ କରିବାକୁ ପଡ଼ିବ ନା ଆପଣଙ୍କୁ?
ହବ ନାହିଁ। ମୁଁ ଆମ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ମୁଁ ପଚାରୁ ନାହିଁ।
କ୍ଲାରିଫାଇ ମେଣ୍ଟର ନାଇଁ।
ମୁଁ ନାହିଁ, ମୁଁ କହିବାକୁ ଚାହୁଁଛି ଆଜ୍ଞା, ମୁଁ ଆଜି ବସିଛି ଆପଣ ତର୍କରେ, ମୁଁ ଆମର ନେତା ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମକୁ ପଚାରୁ ନାହିଁ।
କହିଦିଅନ୍ତୁ।
ଆଜି ଦମର ସହିତ କହୁଛି, ନବୀନ ବାବୁ ସାଙ୍ଗରେ ଆମର କୌଣସି ପରିସ୍ଥିତିରେ ଆଲାଏନ୍ସ ହେବନି। ଆଗାମୀ ଦିନରେ 24ରେ ହେବନି କି ଆଗାମୀ ଦିନରେ ହବ ନାହିଁ।
ଆଲାଏନ୍ସ ହେବା କଣ ଦରକାର ସାର୍? ଆଉ ଆଲାଏନ୍ସର ଆବଶ୍ୟକତା କଣ?
ଶୁଣନ୍ତୁ,
ଆଜି ମୁଁ କହୁଛି, ମୁଁ କହିଲି ସାଧାରଣ ମେମ୍ବର ହିସାବରେ ହବ ନାହିଁ ଆଲାଏନ୍ସ।
ବିନା ଆଲାଏନ୍ସରେ ତ ଆପଣଙ୍କର ଏଭଳି ସମ୍ପର୍କ। ଆଚ୍ଛା, ଜଳକିଶୋର ପଟ୍ଟନାୟକ, ଏ ତ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତିର ସହିତ କହୁଛନ୍ତି।
ନାଇଁ, ମେଣ୍ଟ ଆପଣଙ୍କର ମିଳିତ ସରକାର ଗଠନ କଲା ଭଳି ମେଣ୍ଟର ଆବଶ୍ୟକତା ନାହିଁ। ଆପଣଙ୍କର ସଂଖ୍ୟା ଅଛି, ତାଙ୍କର ବି ସଂଖ୍ୟା ଅଛି। ପ୍ରସଙ୍ଗ ହେଉଛି ଉଭୟଙ୍କର ସଂଖ୍ୟା ଥିଲା ବେଳେ ଏଭଳି ଦାନସୂତ୍ରରେ ଦେବାର ଆବଶ୍ୟକତା କ'ଣ? ଆମ ବିଚାରରେ
ଇଏ ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି।
ନାଇଁ, ଆପଣଙ୍କର ଅଧିକାର ଅଛି।
ବାମ ଦଳ ଚିନ୍ତିତ କାହିଁକି?
ନାଇଁ, ମୁଁ କାହିଁକି ଏକ ପ୍ରସଙ୍ଗ ଉଠାଉଛି, ଯେହେତୁ କୁହାହଉଛି ଓଡ଼ିଶାର ବିକାଶ ପାଇଁ ଏଟାର ଆବଶ୍ୟକତା ଥିଲା, ସେ ଦୃଷ୍ଟିରୁ ମୁଁ କହୁଛି ଓଡ଼ିଶାର ବିକାଶର ସେ କ'ଣ ଚାବିକାଠି?
ଆଚ୍ଛା,
ଆପଣଙ୍କର ଯେହେତୁ ଓଡ଼ିଶାରେ କଲେକ୍ଟର ହେଇଥିଲେ, ଓଡ଼ିଶାର IAS officer ଥିଲେ, ସେ କ'ଣ ଚାବିକାଠି କି ଓଡ଼ିଶା ବିକାଶର?
ତାର କ'ଣ ମୂଳ କାରଣ ଥିବ?
ମୂଳ କାରଣ ଓଡ଼ିଶାରେ ଚାକିରିରୁ ଗଲା ପରେ ସେ ଥିଲେ ଖଣି କମ୍ପାନୀରେ, ଏଇ ବିଭିନ୍ନ ଦୁଇ ତିନିଟା ଓଡ଼ିଶାର କମ୍ପାନୀରେ ଥିଲେ ଏବଂ ଖଣି ମାଫିଆ ମାନେ ଓଡ଼ିଶାକୁ କିଭଳି ଭାବରେ କାଙ୍ଗାଳ କରିକି ଲୁଟିଛନ୍ତି।
ଆଚ୍ଛା,
ଏଇ ଭାରତୀୟ ଜନତା ପାର୍ଟି ଗତ 2019 ସାଧାରଣ ନିର୍ବାଚନ ଭାଷଣ ବେଳେ କ'ଣ କହିଥିଲେ ଯେ ଯେଉଁମାନେ ଖଣି ଚୋର, ଯେଉଁମାନେ ଖଣିକୁ ଲୁଟ୍ କରିଛନ୍ତି, ଯେଉଁମାନେ ଓଡ଼ିଶାକୁ ସର୍ବସ୍ୱାନ୍ତ କରିଛନ୍ତି, ଆମେ ତାଙ୍କୁ ଜେଲ୍ ପଠେଇବୁ।
ନାଇଁ, ଏ କଥାକୁ ମଧ୍ୟ ଆପଣ ବୁଝିଥିବେ କି ନାହିଁ ଯେ ନବୀନ ମାନେ ନରେନ୍ଦ୍ର ମୋଦି ଏ କଥାକୁ ବି କହିଲେଣି, ନୂଆ ଟ୍ୟାଗ୍ ଲାଇନ୍ ବି ଯୋଡ଼ା ହେଲାଣି ଯେ ସବକା ବିଶ୍ୱାସ, ଅର୍ଥାତ୍ ସମସ୍ତଙ୍କ ବିଶ୍ୱାସ ଜିଣିବେ। ତେଣୁ ବିଜୁ ଜନତା ଦଳର ବିଶ୍ୱାସ ଜିଣୁଛନ୍ତି ସେ।
ତାହେଲେ ସବକା ବିଶ୍ୱାସ ମାନେ କ'ଣ? ଖଣି ଚୋର ଇଏ ସମସ୍ତଙ୍କ ବିଶ୍ୱାସ ଦରକାର ଆପଣଙ୍କର? ମୁଁ କହୁଛି ଯେଉଁମାନେ ଭାଷଣ ଦେଇକରି ବୁଲୁଥିଲେ ଯେ ଯେଉଁମାନେ ଓଡ଼ିଶାକୁ ଲୁଟ୍ କରିଛନ୍ତି, ଯେଉଁମାନେ ଖଣି ଚୋରି କରିଛନ୍ତି, ଯେଉଁମାନେ ଓଡ଼ିଶାର କାଙ୍ଗାଳ ହେବା ପାଇଁ ଦାୟୀ, ସେମାନଙ୍କୁ ଆମେ ଜେଲରେ ଭର୍ତ୍ତି କରିବୁ। ଏବଂ ଓଡ଼ିଶାର ଲକ୍ଷ ଲକ୍ଷ କୋଟି ଟଙ୍କା କ୍ଷତି ହେଇଛି ଖଣିର କ୍ଷତି ଯୋଗୁଁ, ଯେଉଁ କେତୋଟି ପରିବାର, ଯେଉଁ କେତୋଟି ଲୋକ ଦାୟୀ, ସେଇ କମ୍ପାନୀର ଜଣେ କର୍ମଚାରୀ, ଜଣେ ଡାଇରେକ୍ଟରକୁ ପଠେଇବାଟା ସନ୍ଦେହଜନକ।
ଓକେ, କିନ୍ତୁ ପ୍ରଦୀପ୍ତ ନାୟକ ଏ କଥାର ଉତ୍ତର ରଖନ୍ତୁ ଆପଣ। ଓକେ, ଅର୍ଥାତ୍ ଜଣେ ବିବାଦୀୟ ଲୋକଙ୍କୁ ଆପଣ ପଠେଇଛନ୍ତି ବୋଲି ଶ୍ରୀଯୁକ୍ତ ଅଳିକେଶ୍ୱର ପଟ୍ଟନାୟକ।
ସେ ବିବାଦରେ ନାହାନ୍ତି। ଗୋଟେ ଟ୍ୟାଲେଣ୍ଟେଡ ଥିବା ଲୋକକୁ ଯିଏ ବି କୌଣସି ଜାଗାରେ ରଖିପାରିବେ। ସେ ଟ୍ୟାଲେଣ୍ଟେଡ ଲୋକ ସ୍ୱାଭାବିକ ଢଙ୍ଗରେ। ଆଜି ଶାହା କମିଶନ କହିଲା,
ବିଜୁ ଜନତା ଦଳ କିନ୍ତୁ ଆପଣଙ୍କ ଦଳରେ ଥିବା ଟ୍ୟାଲେଣ୍ଟେଡ ଲୋକଙ୍କୁ ଖୋଜି ବାହାର କରିଦେଉଛି।
ନା, ନଉଛନ୍ତି।
ଯାହା ଆପଣ ପାଉନାହାନ୍ତି ତାହା ବିଜୁ ଜନତା ଦଳ ପାଇଯାଉଛି।
ନବୀନ ବାବୁ କ'ଣ ଯେ କୋଉଟା କୋଉ ପାର୍ଟିରେ ଖଟିଥିବା ଲୋକ ଟିକେଟ ଦେଇକି ଯାହାକୁ ରାସ୍ତାଘାଟରେ ଯାହାକୁ ଦେଖିଲେ।
ନାଇଁ, ଆପଣଙ୍କ ଦଳରେ ଏତେ ଟ୍ୟାଲେଣ୍ଟେଡ ଲୋକ ଅଛନ୍ତି ନାଇଁ, ଶୁଣନ୍ତୁ ନା ସାର୍, ଆପଣଙ୍କ ଦଳରେ ଅଶ୍ୱିନୀ ବୈଷ୍ଣବଙ୍କ ଭଳିଆ ଏତେ ଟ୍ୟାଲେଣ୍ଟେଡ, ଯୋଗ୍ୟ ଏବଂ ଭରସାମନ୍ଦ ଲୋକ ଅଛନ୍ତି, ତା ଆପଣ ପାଉନାହାନ୍ତି ଏବଂ ମୋଦି ଏବଂ ଅମିତ ଶାହାଙ୍କୁ ଫୋନ କରିବାକୁ ପଡୁଛି ଯେ ଆପଣଙ୍କ ଆମ ଦଳରେ ଏମିତି ଗୋଟେ ଟ୍ୟାଲେଣ୍ଟେଡ ଲୋକ ଅଛନ୍ତି, ପୂର୍ବତନ ପ୍ରଶାସକ ଅଛନ୍ତି, ଯାହାଙ୍କୁ ସୁଯୋଗ ଦିଆଯାଉ। ଆପଣ ପାଉନାହାନ୍ତି ଟେର।
ସୁଯୋଗ ଦିଆଯାଉ କହିନଥିବେ।
ଯେ ଆପଣ ସମର୍ଥନ କରନ୍ତୁ, ଏହା ତ କହିଥିବେ, ହିନ୍ଦୀରେ କ'ଣ ଗୋଟେ କହିଥିବେ ଆଉ କ'ଣ।
ନା, ଆମେ ଲଢ଼ଉଛୁ କି କ'ଣ ତାଙ୍କୁ ସାହାଯ୍ୟ କରିବ ପଦେ କହିଲା ପରେ ହଁ କରିଦେବେ। ଏ ଶାହା କମ୍ପାନୀ, ଶାହା କମିଶନ କହିଲା ଏତେ କମ୍ପାନୀରୁ ଏତେ ଟଙ୍କା ଅସୁଲ କରିବା କଥା।
ୟା ପରେ ଆଉ ବେଶୀ କହିବାକୁ ବି ପଡ଼ିବନି, ଠାର ବି ବୁଝିଯିବେ ଆପଣ, ଏମିତି ସମ୍ପର୍କ ଆପଣଙ୍କର ହେଇଛି।
ନାଇଁ, ଏଇଟା ନବୀନ ବାବୁ କରିବା କଥା ନୁହେଁ କି?
ନାଇଁ, ମୁଁ ଏଇଠି ଆଜ୍ଞା କହୁଛି, ନବୀନ ବାବୁ ସେ ଶାହା କମିଶନ କହିଲା ପରେ ଟଙ୍କା ଅସୁଲ କରିବା କଥା, କିନ୍ତୁ ଅସୁଲିଟାକୁ କିଏ ବନ୍ଦ କରୁଥିଲା? ଯୋଉ କମ୍ପାନୀ ମାନଙ୍କ ପାଖରୁ ଟଙ୍କାଟା ଅସୁଲି ହବା କଥା, ସେଇଟାକୁ ବନ୍ଦ କରୁଥିଲେ କମ୍ପାନୀର ଅଫିସର ମାନେ, କର୍ମଚାରୀ ମାନେ।
କିଏ ବନ୍ଦ କରୁଥିଲା?
ରାଇଟ୍,
ତା ଭିତରୁ ଜଣେ ଅଫିସର ହଉଛନ୍ତି ଆପଣଙ୍କର ବର୍ତ୍ତମାନ ଯେ ରାଜ୍ୟସଭା ପ୍ରାର୍ଥୀ।
ତାହେଲେ ଏ କଥାଟା କଣ୍ଟେମ୍ପ୍ଟ ହବନି? କଣ୍ଟେମ୍ପ୍ଟ ହବନି?
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ସୁତ ଯତୀନ ଦାସ, ଇଏ ପ୍ରକୃତରେ ବଡ଼ କଥା ହେଉଛି ଯେ ତୃଣମୂଳ ସ୍ତରର କର୍ମୀ ଯେଉଁମାନେ ପ୍ରତ୍ୟେକ ଦିନ ସଂଘର୍ଷ କରୁଛନ୍ତି ବିଜୁ ଜନତା ଦଳ ଏବଂ ବିଜେଡି ଭିତରେ, ସେମାନେ ଭାରତୀୟ ଜନତା ପାର୍ଟି କର୍ମୀ ହିସାବରେ ସେମାନଙ୍କ ପାଖକୁ କ'ଣ ମେସେଜ ଯିବ, କ'ଣ ଭାରତୀୟ ଜନତା ପାର୍ଟିର ନେତା ବୁଝେଇବେ?
ସିଏ ହେଉଛି ତାଙ୍କ ଦଳ ଉପରେ ନିର୍ଭର କରେ, ଉଭୟ ଦଳ ତାଙ୍କର କୋଉଭଳି ଭାବରେ ଗ୍ରାଉଣ୍ଡରେ ହ୍ୟାଣ୍ଡେଲ କରିବେ।
ଆଚ୍ଛା,
ଆପଣ ଦେଖନ୍ତୁ, ସବୁବେଳେ ଗ୍ରାସରୁଟ୍ରେ ପାର୍ଟି ୱାର୍କର୍ସ ଯେଉଁ ଥାଆନ୍ତି, ସେମାନେ ପ୍ରତି ଜିନିଷର ବିଭିନ୍ନ ଅର୍ଥ ମାନେ ସେଇଟା ନିର୍ଭର କରେ ଯେ ତାର ପ୍ରଭାବ ଲୋକଙ୍କ ଉପରେ କ'ଣ।
ରାଜ୍ୟ ବିଜେପିକୁ କିଛି ମୂଲ୍ୟ ଦେବାକୁ ପଡ଼ିବନି ତ ଏ ବାବଦରେ?
ଦେଖନ୍ତୁ, ଯେଉଁଟା ମୁଁ କହିଲି ଆପଣଙ୍କୁ, ମାନେ ସେମାନେ ଯଦି ଲୋକଙ୍କୁ ବୁଝେଇ ଦେଇପାରନ୍ତି, ସେଇଟା ତାଙ୍କ ପାଇଁ ଲାଭଦାୟକ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ଅଶ୍ୱିନୀ ବୈଷ୍ଣବଙ୍କ ସମ୍ପର୍କରେ କୁହାହେଉଛି, ମୁଖ୍ୟତଃ କୁହାଯାଉଛି ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ସେ ଗୋଟେ ସେତୁ ଭାବରେ କାମ କରୁଥିଲେ ଯେତେବେଳେ କୋଆଲିସନ ଗଭର୍ଣ୍ଣମେଣ୍ଟ ଥିଲା। ତେଣୁ ଏଇଟା ତାଙ୍କୁ ସେହି ଆଧାରରେ ବୋଧେ ସିଲେକ୍ଟ କରାହେଇଛି।
ସେ ସେତୁକୁ ଆହୁରି ମଜବୁତ କରିବେ ଅଶ୍ୱିନୀ ବୈଷ୍ଣବ, ସେ ସେତୁକୁ ଆହୁରି ମଜବୁତ କରିବେ, ଇଏ ହେଉଛି ଅଶ୍ୱିନୀ ବୈଷ୍ଣବଙ୍କର ଭୂମିକା ରହିବ।
ନିଶ୍ଚିତ ଭାବରେ
ଓକେ, ଦେଖିବା କଥା ଓଡ଼ିଶାର ସ୍ୱାର୍ଥ ନା ପ୍ରକୃତରେ ରାଜନୈତିକ ଦଳମାନଙ୍କର ସ୍ୱାର୍ଥ ହିଁ ମୁଖ୍ୟ ଏଜେଣ୍ଡା ରହିବ।
ଓଡ଼ିଶାର ସ୍ୱାର୍ଥ ପାଇଁ ସେ କାମ କରିବେ ବୋଲି କୁହାଯାଉଛି। କେତେ ଦୂର ସ୍ୱାର୍ଥ?
ବହୁତ ବହୁତ ଧନ୍ୟବାଦ। କିନ୍ତୁ ପ୍ରଦୀପ ନାୟକ, ଶେଷ ପର୍ଯ୍ୟନ୍ତ ମଧ୍ୟ ଆପଣ ଲୁଚେଇଲେ ଏବଂ ଖୋଲିକିରି କହିପାରିଲେନି ଯେ ପ୍ରକୃତରେ ଏଇ ବୁଝାମଣା କ'ଣ। ତେଣୁ ଏଇଥିପାଇଁ ଆମେ କହୁଥିଲୁ ଯେ ରାଜନୀତିରେ ଗୁପ୍ତ ବୁଝାମଣା ଥାଏ, ଖୋଲାଖୋଲି ବୁଝାମଣା କିଛି ନଥାଏ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ, ଶ୍ରୀଯୁକ୍ତ ଅଳିକେଶ୍ୱର ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଯତୀନ ଦାସ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।